ଆଜିକାଲି ଠାକୁରମାନଙ୍କ ଆଉ ଜମା ପାରି ହେବନି। ପ୍ରଭୁ, ମୁଁ ତୁମକୁ କେତେ ଥର ଡାକିଲିଣି, ମୋର ମାଟ୍ରିକ ପାସ୍ କରେଇଦିଅ, ହେଲେ ନା। ମୁଁ ଡାକି ଆଉ ଜମା ଡାକିବିନି, ଆଉ ଜମା ଡାକିବିନି। ମୁଁ ରାଗିଛି ତମ ଉପରେ, ଜାଣିଲେ ପ୍ରଭୁ, ମୁଁ ତମ ଉପରେ ରାଗିଛି। ଖାଲି ତ ହାଁ କରି ଅନେଇକି ବସିଛ, ଆଉ କିଛି ଜାଣିନ। ଖାଲି ଭୋଗ ନଡ଼ିଆ ଦେଲେ ଖାଲି ଖାଇବ ବସିକି ଗିଳିକି। କିଛି ମୋ କଥା କିଛି ବୁଝୁନ। ପ୍ରଭୁ, ଏ ଥରଟେ ମୋ ଡାକ ଶୁଣିଦିଅ। ମୁଁ ତମକୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ରଭୁ, ଏ ଥରଟେ ମୋ ମେଟ୍ରିକ ପାସ୍ କରିଦିଅ। ହଁ, ସେଟା କହିକି କିଛି ଲାଭ ନାହିଁ, ସେଟା ଜମା ଶୁଣିବନି ମୋ କଥା। ପ୍ରଭୁ, ଆପଣ ସତରେ ଆସିଛନ୍ତି ପ୍ରଭୁ?
ନାଇଁ ବତ୍ସ, ମୁଁ ତୁମ ବ୍ରତ ଉପବାସରେ ସନ୍ତୁଷ୍ଟ ନୁହେଁ। ତୁମେ ଭୁଲ ଉପବାସ ପାଳୁଛ।
କ'ଣ କହିଲେ? ମୋ ପୂଜାରେ ଆପଣ ସନ୍ତୁଷ୍ଟ ନୁହନ୍ତି? ତାମାନେ ମୋ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା କିଓ? ତମକୁ ମୁଁ ପୂଜା କରି କରି ଡେଲି ଓମ୍ଫେଡ଼ କ୍ଷୀର ଢାଳି ଢାଳି ଶେଷକୁ ମୋତେ ଏଇଆ ଦେଲ ଉପହାର। ଆଉ ଜମା ପୂଜା କରିବିନି ତମକୁ।
ବର୍ତ୍ତମାନର ଦୁନିଆ ହେଉଛି ଡିଜିଟାଲ ଦୁନିଆ। ତେଣୁ ତୁମକୁ ଭୋଜନ ଉପବାସ ସହିତ ଡିଜିଟାଲ ଉପବାସ ମଧ୍ୟ ରଖିବାକୁ ପଡ଼ିବ। ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି।
କ'ଣ କହିଲ? ଡିଜିଟାଲ ଉପବାସ? ସେଟା କ'ଣ ବା? ମୁଁ ସେ ଡିଜିଟାଲ ଉପବାସ କରିପାରିବିନି, ତମେ ଯାହା କୁହ ପଛେ। ହଁ, ଆଚ୍ଛା, ମୋତେ କହିଲ ସେ ଡିଜିଟାଲ ଉପବାସ କ'ଣ? ମୋତେ ଟିକେ ଭଲରେ ବୁଝାଅ।
ପ୍ରତି ସୋମବାର ହ୍ୱାଟ୍ସଆପ୍ ବନ୍ଦ କରିବ, ଶୁକ୍ରବାର ମୋବାଇଲ ବନ୍ଦ କରିବ, ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି।
ପ୍ରଭୁ, ପ୍ରଭୁ, ଗୋଟେ ମଣିଷ ଭାତ ନ ଖାଇ କି ଖାଦ୍ୟ ନ ଖାଇ 10ରୁ 12 ଦିନ ବଞ୍ଚିପାରିବ। ଆପଣ ଏତେ ବଡ଼ ଦଣ୍ଡ ଦେଉଛନ୍ତି ମୋତେ। ମୁଁ କିଏ ଅପରାଧ କରିଛି ପ୍ରଭୁ? ମୋବାଇଲ ଚଲେଇବା ମୋତେ ବନ୍ଦ କରିଦେଉଛନ୍ତି। ମୋ ଗାର୍ଲଫ୍ରେଣ୍ଡ ସହିତ କେମିତି ଗପିବି ପ୍ରଭୁ? ଆଚ୍ଛା କହିଲ, ତମେ ପାର୍ବତୀଙ୍କ ବିନା ବଞ୍ଚିପାରିବ? ତାଙ୍କୁ ଛାଡ଼ି ତମେ ବଞ୍ଚିପାରିବ କି? ବଞ୍ଚିପାରିବନି ନା? ତାହେଲେ ମୁଁ ମୋବାଇଲ ଛାଡ଼ି କେମିତି ବଞ୍ଚିବି? ମୋ ସ୍ତ୍ରୀ ମୋ ଉପରେ ରାଗିବନି? କଥା କହୁଛନ୍ତି ଆଉ। ହଉ, ତମ କଥା ରହୁ, ଚେଷ୍ଟା କରିବା। ଯେତେବେଳେ ଆପଣ ଠାକୁର ହେଇଛନ୍ତି, କଥା ତ ମାନିବାକୁ ପଡ଼ିବ ନା। ହଉ, ଦେଖାଯାଉ କେତେ ବାଟ କେତେ ବାଟ ଯାଉଛି, କେଉଁ ପାଣି କୁଆଡ଼େ ଯାଉଛି, କିଏ କେଉଁ ପଟେ ଯାଉଛି।
ଠିକ ଅଛି, ଏବେ ମୁଁ ବିଦାୟ ନେଲି।